ଢେଙ୍କାନାଳ ଜିଲ୍ଲାରେ ଥିବା 49 ନମ୍ବର ଜାତୀୟ ରାଜପଥ, ଯାହା ପାଲଲହଡ଼ା କେଉଁଝର, ଏବଂ 5 ନମ୍ବର ଜାତୀୟ ରାଜପଥ କଟକ ସମ୍ବଲପୁର ଓ 53 ନମ୍ବର ଜାତୀୟ ରାଜପଥ ଡୁବୁରି ପିତିରି, ଏହି ରାସ୍ତାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟ ହୋଇନଥିବା ଏବଂ ଅସମ୍ପୂର୍ଣ୍ଣ ଥିବା, ପୋଲ ଓ ଓଭରବ୍ରିଜ ନିର୍ମାଣ ହୋଇନଥିବାରୁ 53 ନମ୍ବର ଜାତୀୟ ରାଜପଥ ଜିରିଡା ମାଳି ଓ ମାଳପୁରା ବାଇପାସ୍ ଛକ ମରଣ ଯନ୍ତ୍ରା ପାଲଟିଛି। ପ୍ରାୟ ଏକ ମାସ ମଧ୍ୟରେ 12ରୁ ଅଧିକ ଦୁର୍ଘଟଣା ଘଟି ଜୀବନ ହାନି ସାଙ୍ଗରେ ଧନହାନି ଘଟିଥିଲେ ମଧ୍ୟ ଜାତୀୟ ରାଜପଥର ପ୍ରାଧିକରଣ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଢେଙ୍କାନାଳବାସୀ ଏ ସମ୍ପର୍କରେ ବାରମ୍ବାର ଧର୍ମଘଟ ଓ ଅଭିଯୋଗ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ଓ ଜାତୀୟ ରାଜପଥର ପ୍ରାଧିକରଣ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତରବରିଆ ଭାବେ କାମ ସମ୍ପୂର୍ଣ୍ଣ ନ କରି 53 ନମ୍ବର ଜାତୀୟ ରାଜପଥକୁ କେନ୍ଦ୍ରମନ୍ତ୍ରୀ କିଭଳି ଉଦ୍ଘାଟନ କରିଥିଲେ, ସେ ସମ୍ପର୍କରେ ପ୍ରଶ୍ନ ଉପସ୍ଥାପନା କରିଛନ୍ତି। ଏହାର ତୁରନ୍ତ ସମାଧାନ ନ ହେଲେ ସମସ୍ତ ଜାତୀୟ ରାଜପଥ ଉପରେ ଅନଶନ ଓ ଧର୍ମଘଟ ଚାଲୁ ରହିବ ବୋଲି ସାଂସଦ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିନେଇ ଢେଙ୍କାନାଳବାସୀ ମହେଶ ସାହୁଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ରବିନାରାୟଣ ସାହୁ, ଆଡ଼ଭୋକେଟ୍, କାମାକ୍ଷାନଗର ଆଉ ସମାଜସେବୀ।
ବର୍ତ୍ତମାନ ଯେ କାମାକ୍ଷାନଗର ଯୋଉ ମାଳପୁରା ଯୋଉ NH ବାଇପାସ୍ ରାସ୍ତା ଯାଇଛି, ସେଠି ବର୍ତ୍ତମାନ ନଅଟି ଆକ୍ସିଡେଣ୍ଟ ହେଲାଣି, ନଅ ଜଣଙ୍କର ମୃତ ହେଲାଣି। ଅଦ୍ୟାବଧି ପୋଲିସ ବା ପ୍ରଶାସନ ବା NHAIର କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଶୁଣୁନାହାନ୍ତି। ବର୍ତ୍ତମାନ ଜନ ଆନ୍ଦୋଳନ ପାଇଁ ତେଜୁଛି। ଆପଣ ସେ କ'ଣ କହିବେ ଆଉ କିଭଳି ଭାବରେ ପଦକ୍ଷେପ ନେଲେ କ'ଣ ଲୋକ ଶାନ୍ତି ହୋଇପାରିବେ?
ନିହାତି ମୁଁ ପ୍ରଥମ ବ୍ୟକ୍ତି ଯେ ଆନ୍ଦୋଳନରେ ମୁଁ ପ୍ରଥମ ସାମିଲ ହେବି। କାରଣ ବର୍ତ୍ତମାନ NHAI କର୍ତ୍ତୃପକ୍ଷ କେବେ ଶୁଣୁନାହାନ୍ତି। ଏଇଭଳିଆ ଜୀବନ ପଳେଇ ଯାଉଛି। କାଲି ଗୋଟେ ମାନେ 15 ବର୍ଷ ଯୁବକର ଜୀବନ ପଳେଇଗଲା, ଆଉ ଦୁଇ ଜଣ ମଧ୍ୟ ମାନେ ବହୁତ କ୍ଷତବିକ୍ଷତ ହେଇଛନ୍ତି। ତ ଏସବୁ ଘଟଣା କ'ଣ ହେଉଛି? ଆପଣମାନେ ଯଦି ତାର ମାନେ ପ୍ରତିକାର ନ କରିବେ, ସେଥିପାଇଁ ଯଦି ସତର୍କ ନ ରହିବେ ଆଉ ତାର ପ୍ରତିକାର ନ କରିବା ପାଇଁ ଇଚ୍ଛା ନ କରିବେ, ତାହେଲେ ବାଧ୍ୟ ହେଇକି ଆମେ ରାସ୍ତା ରୋକ କରିବୁ ଏବଂ NH ବନ୍ଦ କରିଦେବୁ, ସବୁ ଅଫିସ ବନ୍ଦ କରିଦେବୁ। ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ମାନେ ସବୁଠୁ କାଲି ପ୍ରଥମ ଖବର ମୁଁ ପାଇଥିଲି ଏବଂ ଯେତେବେଳେ ପ୍ରଥମ ଖବର ମୁଁ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ଯାଇ ପହଞ୍ଚି ତ ତଦାରଖ କରିଥିଲି। ଦେଖିଲି ଏଥିରେ କମ୍ ମାନେ କୌଣସି ଜାଗାରେ ଟ୍ରାଫିକ୍ ନିୟମ ନାହିଁ। ଖାଲି NH କରିଦେଲେ ହେବନି, NH ପାଇଁ ମଧ୍ୟ ତାର ପାଇଁ ପ୍ରତିକାର କରିବାକୁ ପଡ଼ିବ ଏବଂ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସତର୍କ ହେବା ଦରକାର ଅଛି। ପୋଲିସ ପ୍ରଶାସନ ଏବଂ ଆମର ଜାତୀୟ ରାଜପଥର ସମସ୍ତ କର୍ମକର୍ତ୍ତା ଏବଂ NHAI ସମସ୍ତ ଦାୟିତ୍ୱ ବହନ କରିବାକୁ ପଡ଼ିବ ଏଥିପାଇଁ ସବୁବେଳେ। ଆଉ ୟା ପରେ ଆଉ ଇଏ ଗୋଟିଏ ଘଟଣା ଘଟିବାକୁ ଆମେ ଦେବୁନି। ଆମେ ନିଶ୍ଚିତ ଭାବରେ ଜନସାଧାରଣ ଏହାର ଆନ୍ଦୋଳନ କରିବୁ। ଏଥିପାଇଁ ସେଥିପାଇଁ ତମେ ସେଥିପାଇଁ ଦାୟୀ ହେବ ସମସ୍ତେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।